ଆମର ଆଜି ପ୍ରୋଗ୍ରାମ ଇମାମି, ଆମର ଯାଉଛୁ ଇମାମି ମନ୍ଦିର ଯାଉଛୁ ବୁଲିବା ପାଇଁ। ବାଲେଶ୍ୱର ଆମେ କାଲି ସକାଳେ ଆସିଥିଲୁ। କାଲି ସକାଳୁ ଆମର ବୁଲାବୁଲି ଆମର ଯାହା ହେଇଥିଲା, ଆମେ ଦେଇ ଘରେ ରହିଥିଲୁ ରାତିରେ। ତ ସକାଳୁ ଆମେ ବାହାରିକି ପଳେଇଲୁ ରୋଡ଼। ଆମର ଭାଇ ପୁରା କେନ୍ଦ୍ରାପଡ଼ାରୁ ଆମର ପୁରା ଇମାମି ବାଲେଶ୍ୱର 170ରୁ 80 କିଲୋମିଟର ପୁରା ହେବ। ଆମେ କାଲି ସକାଳୁ ପୁରା ଆସିଥିଲୁ। ଆସିକି ଆମେ ତ ଦେଇ ଘର ତ ପୁରା ରହିଥିଲୁ। ଏବେ ତ ଗାଧେଇ ପାଧେଇ ପୁରା ବାହାରିକି ପୁରା ଚକାଚକ ପୁରା ହେଇକି ପୁରା ରୋଡ଼ରେ ଯାଉଛୁ। ଭାଇ, ଆମେ ପାଖାପାଖି ଆସିକି ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ହେବ, 400ରୁ 500 ମିଟର ହେବ। ଆମର ଯେଉଁ କହୁଥିଲି ଜଗନ୍ନାଥ ମନ୍ଦିର, ଆମର ଇମାମି ଜଗନ୍ନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର ଆଉ ମାତ୍ର 400-500 ମିଟର ହେବ। ଓ ଭାଇ, ରାସ୍ତା ଭାଇ ପୁରା ଚକାଚକ ପୁରା ରାସ୍ତା ଭାଇ, ଏକ ନମ୍ବର ପୁରା ରାସ୍ତା। ତ ଆମେ ପୁରା 60ରୁ 70 ସ୍ପିଡ଼ରେ ଆସିଛୁ। ଆମେ ଆସିକି ପହଞ୍ଚିବା ହେଇଗଲୁଣ, ଅଳ୍ପ ବାଟ ଅଛି। ଏଇ ପାଖରେ ଭାଇ, ଏଇ ପାଖରେ, ଏଇ ଆଗରେ ସେ ଯେଉଁ ଲେଖା ହେଇନି ବୁଲେଟ୍, ମୋ ଜୀବନ ବୁଲେଟ୍ ଲେଖା ହେଇଛି। ହଁ, ତ ଭାଇ, ଆମେ ପହଞ୍ଚିଲୁ ଫାଇନାଲ ଜାଗା ପୁରା ଆସି ପହଞ୍ଚିଲୁ। ତ ଭାଇ, ପହଞ୍ଚିଗଲୁ ଆମେ।
କହିଲେ ହବନି ଆଜିକାଲି କିଏ।
ଫାଇନାଲ ଆସି ଆମେ ହେଇ ପହଞ୍ଚିଗଲୁ ମନ୍ଦିର ଭିତରକୁ। ତ ଗଲୁ, ଏଣ୍ଟ୍ରି ବର୍ତ୍ତମାନ ଚାଲିଛି ଆମର ଭିତରକୁ। ତ ଗାଇସ୍, ଦେଖୁଥିବ, ଆମେ ଆସି ପହଞ୍ଚିଗଲୁ ମନ୍ଦିର ଭିତରକୁ। ବର୍ତ୍ତମାନ ଆମେ ଚାଲୁଛୁ, ଆଗରେ ଅଛି ମନ୍ଦିର। ପୁରା ପ୍ଲେସ୍ ଭାଇ ହେଇଛି କେମିତିକା ଟୋଟାଲି ହେଉଛି। ଏଇଟା ହେଉଛି ଗେଟ୍ଟା, ଗୋଟେ ମନ୍ଦିର ଅଛି। ଆଉ ସେଇଠି ଯିବୁ, ମନ୍ଦିରକୁ ଯିବୁ, ବୁଲିକି ଆସିବୁ। ମନ୍ଦିର କୋଉ ପଟ ସାଇଡ଼୍ରେ ଯିବା ଦେଖୁଛ ତ? ଯିବୁ ବର୍ତ୍ତମାନ ସେଇ ଜାଗାକୁ ଯିବୁ। ଆଉ ବର୍ତ୍ତମାନ ଆମେ ଟିକେ ଗୋଡ଼ ଟିକେ ଧୋଇଦେଉ। ଗୋଡ଼ ଧୋଇ ସାରିଲା ପରେ ଏଇଠି ଗୋଡ଼ ଧୋଇବା। ଗୋଡ଼ ଧୋଇକି ଭାଇରେ କି ଥଣ୍ଡା ପାଣିରେ। ଚାଲ ଯିବା। ମାନେ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଏଠିକି, ଆମର ଇମାମି ଜଗନ୍ନାଥ ମନ୍ଦିର ଫାର୍ଷ୍ଟ ଟାଇମ୍। ଓ ଭାଇ, ପୁରା ଭାଇ ବ୍ୟୁଟିଫୁଲ୍ ମନ୍ଦିର।
ହ୍ୟାଲୋ।
ବୁଝ।
କୋଉଠି?
ଏକ ନମ୍ବର ଭାଇ ଜାଗାକୁ ଆସି ପହଞ୍ଚିଲୁ ଆମେ। ଚନ୍ଦନ ପୁଷ୍କରିଣୀ ଏଇଟା। ଓ ପାଣି ପୁରା ଭର୍ତ୍ତି ହେଇକି ଅଛି ଭାଇ। ଭାଇ, ପଇସା ପତ୍ର ବି ସବୁ ଅଛି ଦେଖୁଛ। 500 ଟଙ୍କିଆ ବି ଅଛି, 10 ଟଙ୍କିଆ, ବହୁତ ପଇସା ଭାଇ, ପୁରା ଓନ୍ଲି ଖାଲି ପଇସା ଭିତରେ। ଚନ୍ଦନ ପୁଷ୍କରିଣୀରେ ପଇସା ପତ୍ର ଯାହାର ମାନସିକ ଥିବ, ସେ ପଇସା ପତ୍ର ବି ୟା ଦେହରେ ପକେଇ ପାରିବେ। ବୁଝ, ଇମାମି ଜଗନ୍ନାଥ ମନ୍ଦିର। ଯେ ମୋବାଇଲ ଭିତରକୁ ଟିକେ ଆଲାଉ ନାହିଁ ତ ଏଇଠି ମୁଁ ଯାହା ଆମର ଜୁମ୍ରେ ମୁଁ ଦେଖାଉଛି, ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ ଅଛନ୍ତି। ଏ ଜୁମ୍ରେ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି, ଯାହା ଟିକେ ଅଳ୍ପ କି ଦେଖାଇ ପାରୁଛି, ଯେହେତୁ ଭିତରକୁ ମୋବାଇଲ ଆଲାଉ ନାହିଁ। ଯେ ଆମର ପୁରୀ ଜଗନ୍ନାଥ ମନ୍ଦିର ଆମର ଯେମିତି ଉପାଧି ଅଛି, ବର୍ତ୍ତମାନ ଆମର ବାଲେଶ୍ୱର ଯେଉଁ ଇମାମି ଜଗନ୍ନାଥ ମନ୍ଦିର, ଏଠି ମଧ୍ୟ ବି ସେମିତିକା ଡିଟୋ ପୁରା ଆକୁରେଟ୍ ଅଛି। ତ ଠିକ୍ ଅଛି, ଆମେ ଚାରିପଟ ସାଇଡ଼୍ ମୁଁ ଟିକେ ଦେଖେଇବି ତ କେମିତି ଭାବରେ ଚାରିପଟ ସାଇଡ଼୍ ଆମର ଦେଖିଥିବେ କୋଣାର୍କ ଯେମିତି ଆମର ଅଖରେ ଯେମିତି ନିର୍ମିତ, ଇଏ ପୁରା ସେଇ ଟାଇପ୍ର ପୁରା। ଦେଖନ୍ତୁ, ମନ୍ଦିର ହେଉଛି ଆମର ଇମାମି ଜଗନ୍ନାଥ ମନ୍ଦିର, ପୁରା ଡିଟୋ ପୁରା ସେମ୍ ପୁରୀ ଆକୃତି ଟାଇପ୍ର ହେଇଛି। ପୁରୀ ମନ୍ଦିର, ଶ୍ରୀମନ୍ଦିର ଯେମିତିକା, ଇଏ ପୁରା ସେଇ ଟାଇପ୍ର ହେଇଛି। ଆଉ ଇଏ ଦେଖୁଥିବ ପୁରା କେମିତି ଲାଗିଛି ପୁରା ରଥ ପୁରା ଆଗରେ ଆମର ଘୋଡ଼ା। ଘୋଡ଼ା ଦେଖ, ଏକରେ ଦୁଇଟା ଅଛନ୍ତି ମଧ୍ୟ, ଆଉଟ୍ ସାଇଡ଼୍ରେ ଦୁଇଟା ଅଛନ୍ତି। ତ ଇଏ ପୁରା ରଥର ଆକୃତି ପୁରା ହେଇଛି। ତ ରଥର ଆକୃତି ହେଇଛି ମନ୍ଦିର ଭାଇ, କେତେ ମାନେ ସୌନ୍ଦର୍ଯ୍ୟ କାରୁକାର୍ଯ୍ୟ ମାନେ କେଉଁ ଭଳିଆ ଭାବରେ ପୁରା ହେଇଛି ଭାଇ, ଦେଖୁଛ? ଦେଖୁଥିବ ତ ଭାଇ, କେଉଁ ଭଳିଆ ମନ୍ଦିର ହେଇଛି। ତା ଚାରିପାର୍ଶ୍ୱରେ ମଧ୍ୟ ବଢ଼ିଆ ବଢ଼ିଆ ମନ୍ଦିର ମଧ୍ୟ ଅଛି, ବୁଝୁଛନ୍ତି ତ? ଟୋଟାଲି ଭାଇ ବଢ଼ିଆ ଜାଗା ଭାଇ। କେଉଁଟା ଜାଗାରେ ଆସି ମାନେ ପ୍ରଥମ ଫାର୍ଷ୍ଟ ଟାଇମ୍ ତ ମୁଁ ତ ଆଇଛି ଏଠି। ଜାଗା ଭାଇ, ମାନେ ଏମିତିଆ ଜାଗା ଭାଇ ବୁଲିବା ପାଇଁ ବଢ଼ିଆ ଭାଇ ସବୁଠାରୁ। ଜଗନ୍ନାଥ ମନ୍ଦିର ଭାଇ ତ ଦେଖିଲ କୋଉ ଭଳିଆ, ଦେଖୁଛ ତ? ମାନେ ଯେତେ ଦେଖୁଥିଲେ ମାନେ ଦେଖିବା ସରୁନାହିଁ ତ, ଯେତେ ଦେଖୁଥିବ ସେତେ ମାନେ ନୂଆ ଲାଗୁଛି, ନୂଆ ମାନେ ଯେମିତି ସତେ ଯେମିତି ମାନେ ଭିତରେ ଗୋଟେ ଫିଲ୍ ଆସୁଛି, ଯେମିତି ଏଇଠି ପ୍ରଭୁ ଜଗନ୍ନାଥ ଯେମିତି ଏଇଠି ମାନେ ଆଖି ବୁଜିଦେଲେ ଯେମିତି ମିଳି ଯାଉଛନ୍ତି। କେତେ ବଢ଼ିଆ ସେ କାରୁକାର୍ଯ୍ୟ ଭାଇ ଦେଖୁଛ ହେଇଛି। ଓ ଭାଇ, କୋଉ ଭଳିଆ କାରୁକାର୍ଯ୍ୟ କରାହେଇଛି। ଭାଇ, କେତେ ଖୁସି ଅଛି ମନ୍ଦିରକୁ ଆସି? ପୁରା ଖୁସି।
ମନ୍ଦିର ଆସି ପୁରା ଖୁସି। ଭାଇମାନେ, ଆପଣମାନେ ବି ଦେଖିକି ଖୁସି ହୁଅନ୍ତୁ। ପୁରା ଜଗନ୍ନାଥ ଟେମ୍ପଲ ଭଳିଆ, କିନ୍ତୁ ଟିକେ ତାଙ୍କ ପାହାଚ ଇଏ ଛୋଟ ଆକାରର, ନହେଲେ ଆଉ ସବୁ ଜଗନ୍ନାଥ ଟେମ୍ପଲ ଭଳିଆ। ପୁରା ଜଗନ୍ନାଥ ଟେମ୍ପଲ ପୁରୀ।
ପୁରା ଆମର ଯୋଉ କୋଣାର୍କ ମନ୍ଦିର।
ଆଜ୍ଞା।
କୋଣାର୍କ ମନ୍ଦିର ପୁରା ଡିଟୋ ଯେମିତିକା କାରୁକାର୍ଯ୍ୟ କରାହେଇଛି, ଯେମିତି ଚକରେ ନିର୍ମିତ ହେଇଛି ଆମର, ଇଏ ପୁରା ସେଇ ଟାଇପର ପୁରା ହେଇଛି।
ହଁ ହଁ ଆକ୍ଚୁଆଲି ଆମେ ଆଜି ଟିକେ ପଳେଇ ଯିବୁ ବୋଲିକି ସେଥିଲାଗି ଦିନରେ ଆଇଲୁ। ନହେଲେ ଆପଣମାନେ ଯେତେବେଳେ ଏଠିକି ଆସିବେ, ରାତିରେ ଆସିବେ, ଦେଖିବେ ମନ୍ଦିରର ସୌନ୍ଦର୍ଯ୍ୟ ପୁରା ଫୁଟିକି ଚମକୁଥିବ। ଦେଖିବେ ଆପଣଙ୍କୁ ଭାରି ମନମୋହିତ ଦୃଶ୍ୟ ସନ୍ଧ୍ୟାବେଳେ। ପୁରା ଆପଣ ଏଠି ସନ୍ଧ୍ୟାବେଳେ ଏଠୁ ଆଉ ଯିବାକୁ ଇଚ୍ଛା କରିବେନି। ଆପଣମାନେ ଯଦି ଆସନ୍ତି ସନ୍ଧ୍ୟାବେଳେ କେବେ ଦେଖିବେ, ଆପଣ ଜମା ଏଠୁ ଯିବାକୁ ଇଚ୍ଛା କରିବେନି। ଏତେ ମନମୋହକ ଦୃଶ୍ୟ ଏଠି ଜଗନ୍ନାଥ ମନ୍ଦିର। ଏଠି ସନ୍ଧ୍ୟାବେଳେ ଆପଣ ପୁରା ମୋହିତ ହେଇଯିବେ, ଏଠି ରହିବାକୁ ଇଚ୍ଛା କରିବେ, ଜମା ଯିବାକୁ ଇଚ୍ଛା କରିବେନି ରାତିରେ।
କିନ୍ତୁ ଏଠି ଯୋଉ ଆମେ ଯୋଉ ଦେଖୁଛୁ, ମାନେ ଦେଖନ୍ତୁ, ମାନେ କ'ଣ ଲାଇଟ୍ ଲାଗିଛି କିଛି ଜଣା ପଡୁନାହିଁ ତ, କିନ୍ତୁ ଲାଇଟ୍ ଲାଗିଛି। ମୁଁ ଦେଖାଉଛି ପଏଣ୍ଟ ସବୁ। ଭାଇ ଦେଖ, ଏଇ ଯୋଉ କର୍ଡ଼ ସବୁ ଦେଖିଲେ ନା, ପ୍ଲଗ୍ ସବୁ ଦେଖନ୍ତୁ। ଏଇ ଯୋଉ ପ୍ଲଗ୍ ଦେଖାହେଉଛି, ଏଇ ଯୋଉ ପ୍ଲଗ୍ ସାଇଡ଼୍ରେ ଦେଖନ୍ତୁ, ସବୁ LED ଲାଗିଛି, ସବୁ ଲାଇଟ୍ ସବୁଆଡ଼େ ଲାଗିଛି। ଏ ତିନିଟା ଷ୍ଟେପ୍ ସବୁଆଡ଼େ ବି ଲାଗିଛି, କରେଣ୍ଟ ସବୁ ଅଛି। ତ ରାତିରେ ଲାଇଟ୍ ଜଳିବ। ଭାଇ, ଏଇଠି ଦେଖନ୍ତୁ, ପାଖରେ ପୁରା ଦେଖିଲେ ଜାଣିପାରିବେ। ଏଇ ଦେଖନ୍ତୁ, କିନ୍ତୁ ଜଣା ପଡ଼ୁନି, ଦୂରରୁ ଜଣା ପଡ଼ୁନି। ଏଇ ଯେଉଁ ଛୋଟ ଛୋଟିଆ ସବୁ ପଏଣ୍ଟ ସବୁ ଦିଆହେଇଛି, ଜଣା ପଡ଼ୁନି, ସବୁଆଡ଼େ ପଏଣ୍ଟ ଅଛି। ଯେହେତୁ ଆମର କାରୁକାର୍ଯ୍ୟ ସବୁ ମୂର୍ତ୍ତି ସବୁ ହେଇଛି, ତ ସେକୁ ଆମର ଦିନରେ ରାତିରେ ଦେଖାଯିବନି, ତ ସେଇଥିପାଇଁ ସବୁ ଲାଇଟ୍ ସବୁ ଦିଆହେଇଛି। ଏ ଲାଇଟ୍ ଦିଆହେଇଛି, ତ ଦେଖାଯିବ ଡିଟେଲ୍ସ, ବୁଝୁଛ ତ? ପୁରା ସବୁ ପଏଣ୍ଟ ପଡ଼ୁଛି, ମାନେ ଉପରେ ପୁରା ଡାଇରେକ୍ଟ ଫୋକସ୍ କରିବ ମୂର୍ତ୍ତି ଉପରେ, ତ ସେଇଥିପାଇଁ ସବୁ କରେଣ୍ଟ ସବୁ ଦିଆହେଇଛି। ଭଲ ଲାଗିଲେ ପୁରା ଡିଟେଲ୍ସ ଦେଖାଯିବ। ସେମିତି ଆପଟ ସାଇଡ଼୍ରେ ବି ସେଭଳିଆ ହେଇଛି।
ଏଇଠୁ ନା ହେଲା।
ହଁ।
କ୍ଷୀରଚୋରା ଗୋପୀନାଥ 6 କିଲୋମିଟର।
ଯିବା ବୁଲିବା।
6, ହଁ।
ତ ଜଗନ୍ନାଥ ମନ୍ଦିର ଭାଇ କେତେ ମାନେ ଆସିକି ଜାଗାକୁ ମାନେ ପୁରା ଧନ୍ୟ ମୁଁ ପୁରା ହେଇଛି ଯେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିର ଦେଖିବା ପାଇଁ ଫାର୍ଷ୍ଟ ଟାଇମ୍। ତ ପୁରା ଆମର ଏଇଠି ପୁରୀ ଠାରୁ ଟିକେ ଛୋଟ ହେଉଛି ଆମର ଗରୁଡ଼ ସ୍ତମ୍ଭ ଇଏ। ତ ଏ ହେଉଛି ସାମ୍ନାଟା ଭାଇ, ଦେଖ, ଏ ହେଉଛି ସାମ୍ନା। ତ ମୋବାଇଲ ଆଲାଉ କରୁନାହାନ୍ତି ଭିତରକୁ ତ ଯିବା ପାଇଁ। ତ ମାନେ ୱାର୍ଣ୍ଣିଂ ଅଛି ଯେ ମନ୍ଦିରକୁ ବାହାର ସାଇଡ଼୍ରେ ଯାହା ଆମେ ଭିଡ଼ିଓ ବନେଇ ପାରିବୁ, ଭିତରକୁ ଆଲାଉ ନାହିଁ, ତ ଯେ ମୋବାଇଲ ଆଲାଉ ନାହିଁ। ତ ଠିକ୍ ଅଛି ଭାଇ, ମୁଁ ଦୂରରୁ ଥାଇକି ତ ଆମର ଖୋଲା ଅଛି ଜଗନ୍ନାଥ ମନ୍ଦିର, ତ ମୁଁ ଏଇଠୁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଦେଖିଲେ ନା? ତ ଏଇଠି ଯାହା ଦେଖେଇ ହେବ। ଠିକ୍ ଅଛି, ମୁଁ ଭିତରକୁ ଯିବି, ଭିତର ଦେଖିକି ଆସିବି। ଆଉ ଇଏ ସେପଟ ସାଇଡ଼୍ରେ ମୁଁ ଦେଖାଉଥିଲି, ତ ଇଏ ହେଉଛି ଆଉ ଗୋଟେ ଆରପଟ ସାଇଡ଼୍, ସେଇ ମନ୍ଦିରର ଆରପଟ ସାଇଡ଼୍ ଏଇଟା।
ମାନେ ଦେଖୁଛ, ଇଏ ହେଉଛି ସେମିତି ବି ଡିଟୋ ପୁରା। ଏକର ସାଇଡ଼୍ରେ ବି ଚାରିଟା ଘୋଡ଼ା, ଏକରେ ଘୋଡ଼ା, ସେକରେ ଘୋଡ଼ା। ତ ପୁରା ରଥର ନିର୍ମିତ ପୁରା ମନ୍ଦିରଟି। ତ ପୁରା ପୁରୀ ଯେମିତିକା, ଇଏ ପୁରା ସେମିତିକା। ପୁରୀ ଯେଉଁ ଭଳିଆ, ଇଏ ପୁରା ସେଇଭଳିଆ ହେଇଛି। କିନ୍ତୁ ପୁରୀ ମନ୍ଦିରଟା ଟିକେ ଛୋଟ, କିନ୍ତୁ କାରୁକାର୍ଯ୍ୟ ଭାଇ ସବୁ ଭଳିଆ ହେଇଛି ଭାଇ। ଆଉ ମୁଁ ଭାଇ କହିବି କ'ଣ, ତ ଦେଖିକି ଜାଣିପାରୁଥିବ। ଆଉ ଇଏ ହେଉଛି ଗଜଲକ୍ଷ୍ମୀ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ଇଏ। ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମୀଙ୍କ ମନ୍ଦିର। ଆଉ ଏକର ସାଇଡ଼ରେ ମଧ୍ୟ ସେମିତିକା ବି ପାର୍କ ଅଛି ବୁଲିବା ପାଇଁ, ବୁଝିଲ? ବଢ଼ିଆ ବି ଭାଇ ହେଇଛି। ରାତିରେ ଆସିବେ, ସବୁଠାରୁ ବଢ଼ିଆ ଦେଖାଯିବ ରାତିରେ। ଆମେ ଦିନରେ ଆସିଛୁ, ଦିନରେ ମାନେ ଲାଇଟ୍ ଶୋଟା ଆମେ ଦେଖି ହେଉନି, ରାତିରେ ଲାଇଟ୍ ଶୋଟା ଦେଖି ହେବ। କେତେ ବଢ଼ିଆ ଭାଇ ହେଇଛି ସବୁ। ଏମିତିଆ ଜାଗା ଭାଇ ବୁଲିବାକୁ ଆସ ଭାଇ, ପୁରା ମାନେ ଜଗନ୍ନାଥଙ୍କୁ ଦେଖିବାକୁ ପାଇଯିବ ଏଇ ଜାଗାରେ। ଦେଖ ତ ଭାଇ, ଆଉ ସବୁ ତ ଭାଇ ଦେଖେଇଲି। ତ ଏଇଟା ଆମର ଥିଲା ଜଗନ୍ନାଥ, ଆମର ଇମାମି ଜଗନ୍ନାଥ ମନ୍ଦିର। ତ ସେଇଟା ଆମର ମୁଁ ତ ଦେଖେଇଲି ଭିଡ଼ିଓ। ତ ନେକ୍ସଟ ଭିଡ଼ିଓ ପୁଣି ଯିବା, ପୁଣି ଦେଖେଇବି ସେଇଟା। ପୁଣି ଆଉ ଗୋଟେ ରହିଲା ଭିଡ଼ିଓ, ସେ ପର ଭିଡ଼ିଓରେ ପୁଣି ଆପଣମାନଙ୍କୁ ଦେଖେଇବି। ଆଉ ଏତିକି ତ ଭାଇ କହିବି, ଆଉ କ'ଣ ଭାଇ କହିବି? ମାନେ ଠାକୁରଙ୍କ ପାଖକୁ ଆସିକି ମାନେ ମୁଁ ପୁରା ମାନେ ନିଜକୁ ମୁଁ ନିଜେ ଭୁଲି ଯାଇଛି ଠାକୁରଙ୍କ ପାଖରେ ରହିକି। ବାଲେଶ୍ୱରରେ ଭାଇ ସବୁଠାରୁ ବେଷ୍ଟ ଭାଇ ବଢ଼ିଆ ବଢ଼ିଆ ଜାଗା ଆମର ତ ଆପଣ ତ ଜାଣିଥିବେ, କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଉ ପଞ୍ଚଲିଙ୍ଗେଶ୍ୱର ଆଉ ଇଏ ଇମାମି ଜଗନ୍ନାଥ ମନ୍ଦିର, ଆହୁରି ମଧ୍ୟ ବି ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ତ ସେ ଜାଗା ସବୁ ବାଲେଶ୍ୱରରେ ବୁଲିବା ପାଇଁ ପୁରା ଯେତକ ସାରା ଅଛି, ମାନେ ବଢ଼ିଆ ତୀର୍ଥ ଜାଗା ସବୁ ଅଛି। ସେସବୁ ଜାଗା ଗୋଟିଏ ଦିନ ପୁରା ଯଦି ଆପଣ ଗୋଟିଏରୁ 2 ଦିନ ଯଦି ଆପଣ ରହିବେ, ଏ ଜାଗାର ଟୋଟାଲ୍ ସବୁ ଯାକ ତୀର୍ଥ ଜାଗା ବୁଲିକି ଦେଖିପାରିବେ, ସବୁ ଯାକ ଜାଗା। ତ ଆମ ପାଖରେ ସମୟ ନାହିଁ। ଭାଇ ତାର ଯାଇକି ମନ୍ଦିର ଭିତରେ ତାର ବୁଲିକି ଦର୍ଶନ କରିସାରିଲାଣି ଠାକୁରଙ୍କର, କିନ୍ତୁ ମୁଁ ଏ ଆଉଟ୍ ସାଇଡ଼୍ରେ ରହିକି ଦେଖାଉଛି। ହଁ, ଯିବା, ଉପରକୁ ଯିବା, ଯିବା ଏବେ। ଆଁ